ରାଜଧାନୀ ସ୍ମାର୍ଟ ସିଟିକୁ ଏବେ ଡ୍ରେନେଜ୍ ଚିନ୍ତା। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ବିଭାଗୀୟ ମନ୍ତ୍ରୀ। ବର୍ଷା ବେଳେ ଜଳବନ୍ଦୀ ସୃଷ୍ଟି ହେଉଥିବା ଅଞ୍ଚଳରେ ସମସ୍ୟାର ସମାଧାନ ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ବର୍ଷା ପୂର୍ବରୁ ଡ୍ରେନେଜ୍ ଚିନ୍ତା, ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ମନ୍ତ୍ରୀ। ରାଜଧାନୀରେ ଡ୍ରେନେଜ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱର ମଧ୍ୟ ଉତ୍ତର ବିଧାୟକ, ବିଏମ୍ସି କମିଶନର ଓ ବିଭାଗୀୟ କର୍ମଚାରୀଙ୍କ ସହ ବିଭିନ୍ନ ସ୍ଥାନକୁ ଫିଲ୍ଡ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ବର୍ଷା ବେଳେ ଜଳବନ୍ଦୀ ସୃଷ୍ଟି ହେଉଥିବା ଅଞ୍ଚଳରେ ସମସ୍ୟାର ସମାଧାନ ପାଇଁ ଏନ୍ଏଚ୍ଏ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ହେଇକି ବର୍ଷା ଦିନେ ଅସୁବିଧା ହେଉଛି, ତାକୁ ଆମେ ଦେଖିବା ପାଇଁ ଫିଲ୍ଡ ଭିଜିଟ୍ କରୁଛୁ। ବିଏମ୍ସିର କମିଶନର ଅଛନ୍ତି, ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଭୁବନେଶ୍ୱରର ଜନସାଧାରଣ ମଧ୍ୟ ଏ କଥାକୁ ସବୁବେଳେ ବାରମ୍ବାର ଏ ସମସ୍ୟା ସମ୍ମୁଖୀନ ହେଇ ଆସିଛନ୍ତି। ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ନ୍ୟାସନାଲ୍ ହାଇୱେ ଉପରେ ଏବଂ ତାକୁ ଆଡ଼ଜେସେଣ୍ଟ କରିକି ଯେଉଁ ଯେଉଁ ଅଞ୍ଚଳ ଅଛି, ସେଠି ଯେଉଁ ଜଳମଗ୍ନ ହେଉଛି, ଏଥିପାଇଁ ମୁଖ୍ୟତଃ ଏନ୍ଏଚ୍ଆଇ ଦାୟୀ। ଏନ୍ଏଚ୍ଆଇ ଯେଉଁ ଯେଉଁ ଡ୍ରେନ୍କୁ କ୍ଲିନ୍ କରିବା କଥା, ଯେଉଁ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଅଛି, ତାକୁ ସେମାନେ ଠିକ୍ ଭାବରେ କରୁନାହାନ୍ତି।
ଇସ୍କନ ମନ୍ଦିର ସାମ୍ନା ଆମେ ଯେଉଁଟା ଆରଥର ଆର୍ଥ ଡ୍ରେନ୍ କରିକି ଏବଂ ତା ପାଇଁ ଯେଉଁ ଡିସ୍ପୋଜାଲ୍ ନଥିଲା ବି ଅଳ୍ପ ପାଣି ହେଇଥିଲା, ଏବେ ତାର ଗୋଟେ ଅଲ୍ଟରନେଟିଭ୍ କରିଛୁ। ଗୋଟେ ଡ୍ରେନ୍ କରାଯାଇକରି ଜଣଙ୍କ ଘର ଭିତରେ ଯେଉଁଟା ଏନକ୍ରୋଚମେଣ୍ଟ ଥିଲା, ଏନକ୍ରୋଚମେଣ୍ଟଟା ଭ୍ୟାକେଣ୍ଟ ହେଇକି ସେଠି ଡ୍ରେନ୍ ହେଇଛି ଏବଂ ତାର ହ୍ରଦ ପର୍ଯ୍ୟନ୍ତ ଡ୍ରେନ୍ କରାଯାଇଛି। ଆମେ ସବୁ 10ଟାକ ଡ୍ରେନ୍ରେ ଡ୍ରେନ୍ ଡିସିଲ୍ଟିଂ କରାଯାଇଛି। ଏବେ ବି କାମ ଚାଲିଛି। ରେନି ସିଜନରେ ଯେମିତି ପ୍ରତ୍ୟେକ ବର୍ଷ, ଏଥର ମଧ୍ୟ ସବୁଆଡ଼େ ଏସ୍କାଭେଟର ସବୁ ଡ୍ରେନ୍ ମଧ୍ୟ ରଖାଯିବ।
ସେପଟେ ବର୍ଷା ଋତୁ ପୂର୍ବରୁ ସହରର ସମସ୍ତ ଡ୍ରେନେଜ୍ କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ସହରର 12ଟି ମୁଖ୍ୟ ଡ୍ରେନ୍ର ମରାମତି କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ସହରରେ ଥିବା 65 କିଲୋମିଟର ଲମ୍ବ ମୁଖ୍ୟ ଡ୍ରେନ୍ ମଧ୍ୟରୁ ବିଏମ୍ସି ଅଧୀନରେ ରହିଛି 56 କିଲୋମିଟର ଡ୍ରେନ୍। ସେଥିମଧ୍ୟରୁ 50 କିଲୋମିଟର ଡ୍ରେନ୍ର ମରାମତି କାର୍ଯ୍ୟ ପ୍ରାୟତଃ ସରିଲାଣି। ମରାମତି ପରେ ଅନାବଶ୍ୟକ ଆବର୍ଜନା ମଧ୍ୟ ସଫା କରାଯିବ। ବାକି 6 କିଲୋମିଟର ଡ୍ରେନ୍ କାମ ଖୁବ୍ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସହରର ବିଭିନ୍ନ ଛୋଟ ଛୋଟ ଡ୍ରେନ୍ କାମ ତିନୋଟି ସଂସ୍ଥାକୁ ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି।
ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ 10ଟି ମେନ୍ ଡ୍ରେନ୍ ଅଛି, ମେଜର ଡ୍ରେନ୍ ଅଛି, ତାର ଯେଉଁ ଏରିଆ ବା ଲେନ୍ଥ 56 କିଲୋମିଟର ମଧ୍ୟରୁ 50 କିଲୋମିଟରର କାମ ସରିଯାଇଛି। ସିଲ୍ଟ ଗୁଡ଼ାକ, ଯେଉଁ କାଦୁଅ ବା ଯାହା ଇଏ ଅଛି, ସେଗୁଡ଼ାକ ଆଉ ମ୍ୟାକ୍ସିମମ୍ 4-5 ଦିନ ଭିତରେ କଢ଼ା ସରିଯିବ। ସେଥିପାଇଁ ଆମେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଆଉ ମେସିନାରୀ ମଧ୍ୟ ଲଗେଇଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବର୍ଷା ପୂର୍ବରୁ ଏ ଡ୍ରେନ୍ ସଫା କାମ ସରିଯାଇଥିବ।
ଗତବର୍ଷ ବର୍ଷା ଦିନରେ ଜଳବନ୍ଦୀ ସମସ୍ୟା ପାଇଁ ବିଏମ୍ସିକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଏଥର ମନ୍ତ୍ରୀଙ୍କ ଗୁରୁତ୍ୱ ପରେ ସମସ୍ୟାର କେତେ ସମାଧାନ ହେଉଛି, ତାହା ବର୍ଷା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।